ମୁଁ ଚାହୁଁଛି କି ମତେ ନ୍ୟାୟ ମିଳୁ, ସେଇଥିପାଇଁ ମୁଁ ତାର ଗଣମାଧ୍ୟମକୁ ଆସିଲି, ନହେଲେ ଆସିନଥାନ୍ତି।
ଏଫଏମ୍ କଲେଜର କିଏ ଏହି ଅଧ୍ୟାପିକା?
ନା ନହୁନି, କିନ୍ତୁ କିଛି ଅଧ୍ୟାପିକା ମତେ ଚେଷ୍ଟା କରୁଛନ୍ତି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ। ମତେ କହିଛନ୍ତି ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି।
ଯେ ସୌମ୍ୟାଙ୍କ ଷ୍ଟେଟମେଣ୍ଟ ବଦଳାଇବାକୁ ପକାଉଥିଲେ ପ୍ରେସର।
ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ସାର୍ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ।
ତମ କମ୍ପ୍ଲେନ ତମେ ଫେରାଇ ନିଅ ଆଉ ଚୁପ୍ ହେଇ ଘରେ ବସ। ସମୀର ସାର୍ ସେମିତି ନୁହନ୍ତି, ସିଏ ମଜାକ କରୁଥିଲେ।
ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର। ମୁଁ ସେ କଥା କହିବାର ମାନେ, ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ।
ହଁ ଆଜ୍ଞା, ସୌମ୍ୟାଶ୍ରୀ ବିଶିଙ୍କୁ ନେଇ ଆସିଛି ଏମିତି କିଛି ଖବର, ଯାହା ଏବେ ସାରା ରାଜ୍ୟକୁ ହୁଲୁସ୍ତୁଲ କରି ପକାଉଛି। ସୌମ୍ୟାଙ୍କ କମ୍ପ୍ଲେନକୁ ଚାପି ଦେବାକୁ ଏମାନେ ପକାଉଥିଲେ ପ୍ରେସର, ଆଉ କମ୍ପ୍ଲେନ ଫେରାଇ ନିଅ ବୋଲି ମଧ୍ୟ ବାରମ୍ବାର କହୁଥିଲେ। ସମୀର ସାର୍ ଏମିତି ନୁହନ୍ତି, ସେ ମଜାକରେ ଏସବୁ କହିଛନ୍ତି, ତମେ ସବୁ କଥାକୁ ଭୁଲିଯାଅ ଆଉ ଆମ କଥାରେ ରାଜି ହୋଇଯାଅ ବୋଲି ଏମିତି କିଛି ସୌମ୍ୟାଙ୍କୁ କହିଥିଲେ ଅଧ୍ୟାପିକା ଜଣକ, ଯାହାକୁ ମୁହଁ ଖୋଲି ଗଣମାଧ୍ୟମ ଆଗରେ କହିଥିଲେ ମୃତ ସୌମ୍ୟା।
ଗଣମାଧ୍ୟମକୁ ଆସିଲେ ଏଇଥିପାଇଁ କି ଏତେ ସବୁ ହେଲା, ଏତେ ପ୍ରସ୍ତୁତ ହେଲା ପରେ ବି ଆପଣ ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବେଚମେଣ୍ଟକୁ ମୋ ବିରୋଧରେ କହି ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ତାପରେ ମୋତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି। କାଲି ମୋତେ କଲେଜରେ, ନା ନହୁନି, କିନ୍ତୁ କିଛି ଅଧ୍ୟାପିକା ମୋତେ ଚେଷ୍ଟା କରୁଛନ୍ତି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ। ମୋତେ କହିଛନ୍ତି ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ, ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି। ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ସାର୍ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ।
ଶୁଣିଲେ ତ କେମିତି ଗୋଟି ଗୋଟି କରି ସବୁ ସତ କଥା ବଖାଣୁଛନ୍ତି ସୌମ୍ୟାଶ୍ରୀ। ତାଙ୍କ ଅଭିଯୋଗକୁ ଚାପି ଦେବାକୁ କେମିତି ପକାଯାଉଥିଲା ପ୍ରେସର, ଆଉ ସମୀର ସାର୍ଙ୍କୁ ସପୋର୍ଟ କରୁଥିଲେ ଏଫଏମ୍ କଲେଜର ଅନେକ ଅଧ୍ୟାପିକା। ସୌମ୍ୟାଙ୍କୁ କ୍ଲାସ ରୁମ୍ରେ ବେଜିତ କରୁଥିଲେ ଆଉ ଯାହା କମ୍ପ୍ଲେନ ଦେଇଛ ସେ ସବୁକୁ ଫେରେଇ ନିଅ ବୋଲି ତାଗିଦ ବି କରିଥିଲେ, ଆଉ ପାଟି ଚୁପ୍ କରି ରହିବାକୁ ବି ଦେଉଥିଲେ ଧମକ। ଆଉ ଏସବୁ ପରେ ବି ଡରି ନଥିଲେ ସାହସୀ ଝିଅ ସୌମ୍ୟାଶ୍ରୀ ବିଶି। ଆଉ ସବୁ ନିର୍ଯାତନାକୁ ସହି ପ୍ରିନ୍ସିପାଲକୁ ଏ ବିଷୟରେ ବି ଜଣାଇଥିଲେ। ହେଲେ ପ୍ରିନ୍ସିପାଲ ଦିଲୀପ ଘୋଷ ବି ନିଘୋଟ ନିଦରେ ଶୋଇ ଖାମଖିଆଲ ଭାବେ ସୌମ୍ୟାଶ୍ରୀଙ୍କ କଥାକୁ ବେଖାତିର କରିଥିଲେ ଆଉ ସୌମ୍ୟାଶ୍ରୀଙ୍କୁ ପୁରା ଘଟଣାର ପ୍ରମାଣ ମାଗିଥିଲେ। ଯଦି ପ୍ରମାଣ ଦେଇ ନପାରିବ, ତାହେଲେ ତୁମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ଖୋଲା ଖୋଲି କହିଥିଲେ ପ୍ରିନ୍ସିପାଲ ଦିଲୀପ ଘୋଷ। ତେବେ ସୌମ୍ୟାଶ୍ରୀଙ୍କ ପ୍ରତି ହୋଇଥିବା ଅତ୍ୟାଚାରରେ ଏହି ଅଧ୍ୟାପିକାଙ୍କର ହାତ ବି ରହିଥିଲା, ଯାହାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ନିହାତି ଜରୁରୀ। ତେବେ କିଏ ଏହି ମ୍ୟାଡାମ ଜଣକ, ଯେ ଏଫଏମ୍ କଲେଜରେ ସୌମ୍ୟାଶ୍ରୀଙ୍କ ଉପରେ ପକାଉଥିଲେ ପ୍ରେସର ଆଉ ସମୀର ସାହାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିଲେ, ଢାଲ ସାଜି ସମୀର ସାର୍ଙ୍କୁ ଦେଉଥିଲେ ସୁରକ୍ଷା? କାହିଁକି ସେ ସମୀର ସାର୍ଙ୍କୁ ସପୋର୍ଟ କରୁଥିଲେ? ଝିଅ ହେଇ କେମିତି ଅନ୍ୟ ଜଣେ ଝିଅକୁ ମୃତ୍ୟୁ ମୁହଁକୁ ଠେଲିଦେଲେ? ଆଉ ସମୀର ସାହୁଙ୍କ ଦେହ ସୁଖ ମାଗିବା କଥାକୁ କାହିଁକି ଲୁଚାଉଥିଲେ? ତାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। ଖାଲି ସେତିକି ନୁହେଁ, ସବୁ ପିଲାମାନଙ୍କୁ ମେଳି କରି ସୌମ୍ୟାଙ୍କ ବିରୋଧରେ ଉସ୍କାଉଥିଲେ ଆଉ ସୌମ୍ୟାଙ୍କ ନାଁରେ ଅନେକ ମିଛ ସତ କଥା କହି ଅପପ୍ରଚାର ବି କରୁଥିଲେ। ଆଉ ଏସବୁ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ସୌମ୍ୟା। ସେ ସବୁ କଥାକୁ ବାରମ୍ବାର ଭାବି ଭାବି ନିଜେ ଭାଙ୍ଗି ପଡ଼ିଥିଲେ। ତେବେ ସୌମ୍ୟାଶ୍ରୀଙ୍କ ସପୋର୍ଟରେ କେବଳ 12 ଜଣ ପିଲା ରହିଥିଲେ। ସେପଟେ ସୌମ୍ୟାଶ୍ରୀଙ୍କ ବିରୋଧରେ 300 ପିଲା ଠିଆ ହୋଇଥିଲେ। ସୌମ୍ୟାଶ୍ରୀ ମିଛ ଅପପ୍ରଚାର କରୁଛନ୍ତି ବୋଲି ପ୍ରିନ୍ସିପାଲକୁ କହିଦେଇଥିଲେ। ଆଉ ଏମିତି କିଛି ନିର୍ଯାତନା ସୌମ୍ୟାଙ୍କୁ ବହୁତ ବାଧିଥିଲା। ସବୁଆଡୁ ନିରାଶ ହେବା ପରେ ସେ ଜୀବନ ହାରିଛନ୍ତି। ନ୍ୟାୟ ପାଇଁ ଲଢ଼େଇ କରି କରି ଜୀବନ ହାରିଛନ୍ତି ସୁନା ଝିଅ ସୌମ୍ୟାଶ୍ରୀ ବିଶି। ଆଉ ନ୍ୟାୟ ଦେବା ପାଇଁ ଏବେ ରାଜରାସ୍ତାରେ ଆସୁଛନ୍ତି ଶହ ଶହ ଲୋକେ। ତେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରକୃତ ଦୋଷୀ କିଏ ଆଉ ସୌମ୍ୟାଙ୍କୁ ମରିବା ପାଇଁ କିଏ ଏଭଳି ପ୍ଲାନ୍ କରିଥିଲା, ତାର ସବୁକିଛି ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.